ଯାଜପୁରର ଐତିହ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ଗଠନ ହୋଇଛି ବିରଜାକ୍ଷେତ୍ର ବିକାଶ ପରିଷଦ। ଏହି ପରିଷଦର ପ୍ରଥମ ବୈଠକ ମା ବିରଜା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସବୁ ରାଜନୈତିକ ଦଳର ପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ ଯୋଗଦେଇ ପରିଷଦ ପକ୍ଷରୁ ଆଗକୁ ନିଆଯିବାକୁ ଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ। ବୈଠକରେ ମୁଖ୍ୟତଃ ମା ବିରଜାଙ୍କ ମନ୍ଦିରର ଉନ୍ନତିକରଣ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା, ବିରଜା ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ନୂତନ ହାଟ ନିର୍ମାଣ କରିବା, ମା ବିରଜାଙ୍କ ପ୍ରତିମୂର୍ତ୍ତିକୁ ଅବସ୍ଥାପିତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଖୁବ୍ ଶୀଘ୍ର ଏନେଇ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବେ ବୋଲି ଜଣାପଡ଼ିଛି।
ଉନ୍ନୟନ ପରିଷଦ ଗୋଟେ ଗଠନ କରିବା ପାଇଁ ଦୀର୍ଘ ଦିନ ହେଲା ପରିକଳ୍ପନା ଥିଲା। ତ କ'ଣ ଆବଶ୍ୟକ ପଡ଼ିଲା, ପ୍ରଥମ କଥା ଆମେ ଜାଣିବା ଦରକାର ଯେ ପୂର୍ବତନ ସରକାର ତରଫରୁ ଏଠି କୋଟି କୋଟି ଟଙ୍କା ଯୋଗାଇ ଦିଆହେଇଛି, କଲେକ୍ଟର ଫଣ୍ଡରେ ପଇସା ଅଛି, କିନ୍ତୁ ମନ୍ଦିର ଡେଭଲପ୍ କାମ ଏକ ପ୍ରକାର ଠପ୍ ହେଇଗଲାଣି। ତ ରାଜନୈତିକ ବାତାବରଣ ଉର୍ଦ୍ଧ୍ୱରେ ରହି ଆଜି ସବୁ ଲୋକଙ୍କୁ, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିମାନଙ୍କୁ ଡକା ହେଇଥିଲା। ସେମାନେ ରାଜନୀତି ଭିନ୍ନ ଭିନ୍ନ ଦଳ ରାଜନୈତିକ ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। ତ ଗୋଟିଏ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ବିରଜା ମନ୍ଦିରର ଡେଭଲପ୍ କାମ କୌଣସି ପରିସ୍ଥିତିରେ ଅଟକା ଯାଇପାରିବ ନାହିଁ, ପ୍ରଶାସନ ପାଖରେ ସମସ୍ତେ ଭେଟିବୁ। ଦ୍ୱିତୀୟ କଥା ହେଉଛି ହାଟକୁ ନେଇକି ଯେଉଁ ବିବାଦ ଦେଖାଦେଉଥିଲା, ତ କିଛି ବ୍ୟବସାୟୀମାନେ ଅସନ୍ତୁଷ୍ଟ ଥିଲେ। ନିକଟରେ ଗୋଟିଏ ଦୁଇଟି ଜାଗା ଦେଖାହେଇଛି, ତାକୁ 2-3 ଦିନ ଭିତରେ ଫାଇନାଲ୍ କରାଯିବ। ପ୍ରାୟ ବିରଜା ହାଟ ଠାରୁ 200-300 ମିଟର ଦୂରରେ ଅନ୍ୟ ଏକ ଜାଗାରେ ହାଟ କରିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାହେଉଛି। ତୃତୀୟ କଥା ହେଉଛି ମା ବିରଜାଙ୍କ ଯେଉଁ ପ୍ରତିମୂର୍ତ୍ତି ଥିଲା ତାକୁ ସ୍ଥାପନ କରିବା ପାଇଁ ପଣିତ ସଭା ନିଷ୍ପତ୍ତି ହୋଇଥିଲା।
ଆମର ପୂର୍ବତନ ସରକାରଙ୍କ ସମୟରେ ବିରଜା ପରିକ୍ରମା ପ୍ରକଳ୍ପ ପାଇଁ ସରକାର ଯେଉଁ ଅର୍ଥ ଅନୁଦାନ ମଞ୍ଜୁର କରିଥିଲେ ଏବଂ ଦ୍ୱିତୀୟ କଥା ହେଉଛି ଆମର ଯେଉଁ ମଡ଼େଲ ହାଟ, ଯେଉଁ ବିରଜା ହାଟର ରୂପାନ୍ତରୀକରଣ କରିବା ପାଇଁ ସରକାର ଯେଉଁ DPR କରିଛନ୍ତି ଏବଂ ସେଥିରେ 7 ଏକର ଜମି ଅଧିଗ୍ରହଣ କରିବା ପାଇଁ ପ୍ରସ୍ତାବ ରହିଛି। ତାକୁ ଗୋଟେ ଅତ୍ୟାଧୁନିକ ହାଟ ତିଆରି କରିବା ପାଇଁ ଯେଉଁ ପୂର୍ବ ସରକାରଙ୍କର ପ୍ରସ୍ତାବ ଥିଲା ଏବଂ ଯାଜପୁରର ଯେଉଁ ପରିକ୍ରମା, ବିରଜା ପରିକ୍ରମା ପ୍ରକଳ୍ପର ଅଗ୍ରଗତି ସରକାର ବଦଳିଯିବା ପରେ କେଉଁଠି ନା କେଉଁଠି ମନ୍ଥର ଗତିରେ ଚାଲିଛି। କିଛି ପଇସା ମଧ୍ୟ ଡାଇଭର୍ଟ ହେବାର ଆମ କତିରେ ସୂଚନା ଆସିଛି। ସେଥିପାଇଁ ଆଜି ଆମେ ଯାଜପୁରର ଯେଉଁମାନେ ବିଜ୍ଞ ବ୍ୟକ୍ତିତ୍ୱ ଅଛନ୍ତି, ଆମର ପୂଜକ ମଣ୍ଡଳୀର ସମସ୍ତ ସଦସ୍ୟମାନେ ଏବଂ ଯାଜପୁର ମୁଖିଆମାନଙ୍କୁ ଆଜି ଆମେ ଡାକିଥିଲୁ ଏବଂ ଯାଜପୁରରେ ବିରଜା ଗୋଟେ ଆମର ବିରଜା ଡେଭଲପମେଣ୍ଟ ଗୋଟେ ପରିଷଦ ଗଠନ କରିବା ପାଇଁ ନିଷ୍ପତ୍ତି ନିଆଗଲା, ଯେଉଁଥିରେ କି ମା ବିରଜାଙ୍କ ପ୍ରକଳ୍ପର ଅଗ୍ରଗତିର ମନ୍ଥରତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଜିଲ୍ଲାପାଳଙ୍କୁ ଆମେ ଭେଟିକି ଆର ଅଗ୍ରଗତି ସମ୍ପର୍କରେ ପ୍ରଶ୍ନ କରିବୁ ଏବଂ କାହିଁକି ଏ ପ୍ରକଳ୍ପ କାର୍ଯ୍ୟକାରୀ ଠିକ୍ ଭାବରେ କରାଯାଉନାହିଁ।